ନମସ୍କାର ସାଙ୍ଗମାନେ, ଘରଣୀ ହେବା କ'ଣ ସହଜ? ଖରା ହେଉ କି ବର୍ଷା ହେଉ କି ଶୀତ, ସବୁବେଳେ ଘର କାମ କରିବାକୁ ତ ପଡ଼ିବ ଆମ ଘରଣୀମାନଙ୍କୁ। ଏବେ ତ ଶୀତ ଦିନ ଚାଲିଛି, ଶୀତ ବହୁତ ଜୋରେ ହେଉଛି, ତଥାପି ସକାଳୁ ଉଠି କାମ କରିବାକୁ ପଡ଼ୁଛି। ପ୍ରଥମେ ମୁଁ ଉଠି ବେଡ୍ ସାଇଜ୍ କରିନେଲି, ତାପରେ ଘର ଏବଂ ବାହାର ଚାରିଆଡ଼େ ଝାଡ଼ୁ କରିନେଇଥିଲି। ଏମିତି ହାଡ଼ ଭଙ୍ଗା ଶୀତରେ କାମ କଲାବେଳୁ ହାତ ପାଦ ପୁରା ଥଣ୍ଡା ପଡ଼ିଯାଇଥାଏ। ସେ ଯାହା ବି ହଉ, ଆମକୁ ହିଁ ସବୁ କାମ କରିବାକୁ ପଡ଼ିବ। ତାପରେ ମୋର ଡ୍ରେସ୍ ସଫା କରିବାର ଥିଲା, ବତୁରେଇ ଦେଇଥିଲି। ୟା ଭିତରେ ମୁଁ ନିତ୍ୟକର୍ମ ସାରି ନେଇଥିଲି। ତାପରେ ମୁଁ ଠାକୁର ପୂଜା କରିନେଇଥିଲି, ଘରେ ଏବଂ ବାହାରେ ପୂଜା କରିନେଇଥିଲି। ସକାଳୁ ଠାକୁର ପୂଜା କରିଦେଲେ ମନକୁ ଶାନ୍ତି ମିଳିଥାଏ। ତାପରେ ମୁଁ ବ୍ରେକଫାଷ୍ଟ ଖାଇ ନେଇଥିଲି। ଖାଇବା କମ୍ପ୍ଲିଟ୍ ହେଇସାରିଲା ପରେ ବାସନ ମାଜି ଦେଇଥିଲି। ଏବେ ତ ଶୀତ ଦିନେ କେତେବେଳେ 10ଟା 11ଟା ବାଜି ଯାଉଛି ଜଣା ପଡ଼ୁନି। 11ଟା ହେଇଯାଇଥିଲା, ପାଣି ଆସିଥିଲା, ପାଣି ଭର୍ତ୍ତି କରିଦେଇଥିଲି ବୋତଲ ଗୁଡ଼ାକରେ ରୋଷେଇ କରିବା ପାଇଁ। ତାପରେ ମୁଁ ସକାଳେ ଯେଉଁ ଡ୍ରେସ୍ ବତୁରେଇକି ରଖିଥିଲି ସଫା କରିନେଇଥିଲି। ସଫା କରିବା ସମୟରେ ଘରୁ ଫୋନ୍ ଆସିଥିଲା, ତ ମୁଁ କାମ କରି କରି ଫୋନ୍ରେ ମଧ୍ୟ କଥା ହେଉଥିଲି। ମୁଁ କେତେବେଳେ ବି ବସିକି କଥା ହେଇନଥାଏ, ଏମିତି କାମ କରି କରି ମୁଁ କଥା ହେଇଥାଏ ଫୋନ୍ରେ। ୟା ଭିତରେ ଡ୍ରେସ୍ ସବୁ ମୁଁ ସଫା କରିଦେଇଥିଲି। ତାପରେ ପାଣି ପଡ଼ିଥିଲା, ଝାଡ଼ୁ କରିଦେଲି। ତାପରେ ମୁଁ ବାହାରେ ନେଇ ଡ୍ରେସ୍ ଶୁଖେଇଦେଲି। ଆଜି ଯାଏଁ ମୁଁ ଗୋଟେ କଥା ଜାଣିପାରିଲିନି, ମୁଁ କନଫ୍ୟୁଜରେ ଅଛି, ଶୀତ ଦିନର ଲୁଗା ଜଲ୍ଦି ଶୁଖେ ନା ଡେରିରେ ଶୁଖେ? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ସାଙ୍ଗମାନେ। ତାପରେ ମୁଁ ଲଞ୍ଚରେ ପଖାଳ ଖାଇ ନେଇଥିଲି। କିଛି ସମୟ ପରେ ଡ୍ରେସ୍ ଗୁଡ଼ିକ ଶୁଖି ଯାଇଥିଲା, ମୁଁ ଆଣି ସାଇଜ୍ କରି ଭାଙ୍ଗି ରଖିଦେଇଥିଲି। ମୁଁ ଏଇ ଭିଡ଼ିଓରେ ଗୋଟେ କଥା କହିବାକୁ ଚାହୁଁଛି କି ଆମେ ଘରଣୀମାନେ ଏତେ କାମ କରୁ, ତ ଆମର ଦରମା କେତେ? ୟା ଭିତରେ ସନ୍ଧ୍ୟା ହେଇଯାଇଥିଲା, ମୁଁ ଘର ଝାଡ଼ୁ କରିଦେଇଥିଲି। ତାପରେ ଠାକୁର ପୂଜା କରିନେଇଥିଲି, ସନ୍ଧ୍ୟା ପୂଜା କରିଦେଇଥିଲି। ତାପରେ ସ୍ୱାମୀ ଆସିଥିଲେ, ତାଙ୍କୁ ଖାଇବାକୁ ଦେଇଥିଲି। ଏତେ କାମ କଲା ପରେ ବି ଆମମାନଙ୍କୁ ପ୍ରଶଂସା କରିବାକୁ କେହି ଲୋକ ନାହାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ।